ହେଇକିରି ଏଇଟା ସେ ପାତିଆକେ ଉତରେଇ କରି ପ୍ଲେନ୍ କରିକି ରଙ୍ଗ ରୁଙ୍ଗି ଲଗେଇ କରି ଧୁକନା।
କେତେ ବେଳ ଲାଗ୍ସି ଗୋଟେ ଗୋଟେ ଧୁକୁନା ବନାବାର୍ ଲାଗି?
ଏଇଟା ଗଲେ ଏନ୍ତା 5 ମିନିଟ୍ ଲାଗି।
ଚାଗଲା ଯାଉ 60।
ଟାହିଆ ମାନକେ ଲାଗୁଛି। ମହାପ୍ରଭୁ ଟାହିଆ ନାଇଁ। ଦେଖ ତ, ଟିକେ ପଛେ ଦେଖ। 16ଟା ହଉ କି ପେପରଟା ହଉ, କେନ୍ଥିରଟା ଅଛି ଟିକେ କୁହାବ ମତେ।
ଯିମା ଯେ। ହଁ।
ଦେଖୁନ୍, ମହାପ୍ରଭୁଙ୍କର ଗୋଟେ ଲୀଳା ଖେଳା, ତାଙ୍କର ଆଦି ଅନ୍ତ ନାଇଁନ। ମହାପ୍ରଭୁ କେତେବେଲେ କାହାକେ କେନ୍ ଜାଗାରେ ଥୋଇଦେବେ ଆପଣ ଜାଣି ପାରନ୍। ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହଉଛି, କେନ୍ ଜିଲ୍ଲାରୁ ଯାଉଛେ, ଦୌଡ଼ି ଯାଉଛେ, କେନ୍ ଜିଲ୍ଲାରୁ ରଥ କାଠ ଯାଉଛେ। ମହାପ୍ରଭୁଙ୍କର ବହୁତ ଲୀଳା ଅଛି, ଲୀଳା ଖେଳା। ବଲାଙ୍ଗିର ଜିଲ୍ଲା ପଛୁଆ ଜିଲ୍ଲା ଭାବେ ପରିଣତ। ଗୋଟେ ବାଉଁଶର ତିଆରି ଯେନ୍ ହଉଛି, ଯେନ୍ତା ବିଞ୍ଛଣା ବୋଲସନ୍, ଆମର୍ ଭାଷାରେ ଧୁକନା ବୋଲସନ୍। ମହାପ୍ରଭୁଙ୍କ ଲୀଳା ଲାଗଲା। ଆଉ ଇ ବୈଜୟନ୍ତୀ ପଡ଼ାରେ ଦେଖୁନ୍, 2 ବର୍ଷ ହେଲାନ, 2 ବର୍ଷ ଆଗରୁ ଯେନ୍ 2021ରେ କୋଭିଡ଼ ଟାଇମ୍ରେ ତାଙ୍କର ବିକ୍ରି ମାନେ ରୋଜଗାର ପୁରା ନାଇଁ ହେଇଥାଇ। ଏ ବର୍ଷ ଗଲା ଖରା ହେଲା, ବିଞ୍ଛଣା ଆଗ, କିନ୍ତୁ ଦେଖୁନ୍ ପରିବେଶ, କିନ୍ତୁ ଏ ବର୍ଷ ବିକ୍ରି ନାଇଁ ହଉଥାଇ। ଭଗବାନଙ୍କର ଲୀଳା ଲାଗଲା। ଦେଖୁନ୍, ଆମେ ଗୋଟେ ସଂସ୍ଥା ଆସିଥିଲେ, ମାନେ ସେଟା ଆମର ସଙ୍କେତ ଅନୁଷ୍ଠାନ ଆସିଥିଲେ, ଆଉ ସେମାନେ ଗୋଟେ ଟିମ୍ଟେ ଆସିଥିଲେ ଯେ ଇନୁ ବଲାଙ୍ଗୀରରୁ ସେ ବିଞ୍ଛଣା ନେବାର ଅଛି ବୋଲିକି ବୋଇଲେ ଆମେ ଆମର ସାଙ୍ଗେ କଣ୍ଟାକ୍ଟ କରିଥିଲେ, ଆମେ ତାଙ୍କୁ ଦେଖେଇଥିଲୁ। ସେମାନେ 8-10 ଦିନ ଆଗରୁ ଆସିଥିଲେ, ତ ତାଙ୍କର ଚଏସ୍ କଲେ। ତାପରେ ଭଗବାନଙ୍କ ଲୀଳା ଲାଗଲା, ଡୋରି ଲାଗଲା, ଆଉ ସେ ମାନେ ବିଞ୍ଛଣାଟା ଗତ 2000 ଏବେ ପୁରୀକେ ଗଲାନ, ବାହୁଡ଼ା ଯାତ୍ରା ଲାଗିଗଲା ଯିବା। ଦେଖୁନ୍, ଗୋଟେ ଏଡ଼େ ବଡ଼ ରୋଜଗାରଟେ ମାନେ ଆସିକରି ସେନୁ ନେଇ ସାରିଲେନ। ଗୋଟେ ପରିବାରର, ସେ ପରିବାର ପେଟ ପାଟଣା କରୁଛନ୍, ତାଙ୍କର ପିଢ଼ି ପିଢ଼ି ଉପରେ ଚାଲିଥିଲା ମାନେ ବିଞ୍ଛଣା ତିଆରି। ତ ଇ ବର୍ଷ ମହାପ୍ରଭୁଙ୍କର ବଲାଙ୍ଗୀରରୁ ମାନେ ଗଲା, ବହୁତ ଖୁସି ଲାଗୁଛି ଏ ବିଛଣାଟା। ଆଗାମୀ ଦିନରେ ଗଲା ଯଦି ଭଗବାନଙ୍କ ଡୋରି ଲାଗ୍ବା, ଫେନ୍ ଆମେ ଏଇଟା କର୍ମୁ। ଆମେ ତ ଆମ ମାତ୍ର ନାମକ ମାତ୍ର ଗୋଟେ ସୀମିତ ହେ। ଭଗବାନଙ୍କର କରୁଣାରେ ଆଜି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକେ ଏଇଟା ସେବାୟତ, ଭକ୍ତ, ଅତିଥି ଏବଂ ରେଡକ୍ରସ ବିଭିନ୍ନ ସଂସ୍ଥାମାନଙ୍କୁ ମାନେ ଇ କମିଟି, ଇ ସଂସ୍ଥାଟା ପ୍ରଦାନ କର୍ବା। ଆଗାମୀ ଦିନରେ ଗଲା ଯଦି ରାଜ୍ୟ ସରକାର କିମ୍ବା ପ୍ରଶାସନ ଯଦି ତାଲିମ ଦେଇକରି ଦେତା ବେଲେ ଏଇଟା ବଲାଙ୍ଗୀରଟା ଗଲା ଅଲ୍ ଇଣ୍ଡିଆରେ ପ୍ରସାର ହେଇପାରବା।